ତାରିଖରୁ ଆରମ୍ଭ ହୋଇଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କେନ୍ଦୁଝରର କଳା, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଗ୍ରାମୀଣ ଶିଳ୍ପକଳା, ଶିଳ୍ପୀ ଏବଂ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଗୋନାସିକା ମହୋତ୍ସବ ଏକ ଉତ୍କୃଷ୍ଟ ମଞ୍ଚ। ସମଗ୍ର ରାଜ୍ୟରେ ଗୋନାସିକା ମହୋତ୍ସବ ଏବେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସ୍ଥାନୀୟ କଳାକାରଙ୍କୁ ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, କେନ୍ଦୁଝର ଗୋନାସିକା ମହୋତ୍ସବକୁ ଆସିବାର ସୌଭାଗ୍ୟ ମୋର ମିଳିଛି। ମା ତାରିଣୀ, ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ କି ଲୋକାଲ କଳା ଲୋକମାନେ, ଯେଉଁମାନଙ୍କର କଳାକାର ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଏଭଳି ଏକ ମହୋତ୍ସବ ମଞ୍ଚରେ ହେବ ଏବଂ ମିଶନ ଶକ୍ତିର ଭଉଣୀମାନଙ୍କର ଏତେ ବଡ଼ ଧରଣର ବ୍ୟବସାୟ ହେବା, ଏଥିରେ ଲାଗୁଛି କି କଳା, ସଂସ୍କୃତି, ପର୍ଯ୍ୟଟନ ସହିତ ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ପାଲଟିବ କେନ୍ଦୁଝର ଉତ୍ସବ। ଇଏ ଜିଲ୍ଲାରେ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା, କିନ୍ତୁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ବିକାଶ ଦ୍ରୁତ ଗତିରେ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଆର ସ୍ମଲ୍ ରିଭ୍ୟୁଟେ କରିସାରିଛି ଏବଂ ଇଏ ବହୁତ ଜଲ୍ଦି ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଆପଣମାନେ ଦେଖିପାରିବେ।
ଏଥିସହିତ ଶେଷ ସନ୍ଧ୍ୟାରେ ଖୋର୍ଦ୍ଧାର ପାଇକ ଆଖଡ଼ା, କଟକର ଲାସ୍ୟା ସାଂସ୍କୃତିକ ଦଳର ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଶେଷରେ ବଲିଉଡ୍ ଗାୟକ ନକ୍ସା ସଜିଜ୍ ଓ ନନ୍ଦୀ ସିଷ୍ଟର୍ସଙ୍କ ଗୀତ ଶୀତୁଆ ପରିବେଶକୁ ଉଷ୍ମତା ଭରି ଦେଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସହ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଓ ପାଟଣାର ବିଧାୟକ ଅଖିଳଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାରେ କେନ୍ଦୁଝର ଜିଲ୍ଲାରୁ 3,35,864 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିବା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଜିଲ୍ଲାର 31,391 ଜଣ ଲକ୍ଷପତି ଦିଦିଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା କହିଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।